ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ସମସ୍ତଙ୍କୁ ତ ପହିଲା ଗୁଡ୍ ଇଭିନିଂ। ଆଉ ଆଜି ହଉଛେ 25 ଜାନୁଆରୀ, ଆଉ ଆଜି 25 ତାରିଖ, ଆଉ କାଲି ହଉଛେ ଜାନୁଆରୀ 26, ଆଉ ସରସ୍ଵତୀ ପୂଜା ବି। ତ ମୁଇଁ ଯେତେବେଲେ ଆମର୍ ଗାଁନେ ଯେତେବେଲେ ଆଲବମ୍ ସୁଟିଂ କରିଥିଲି, ଆପଣମାନଙ୍କୁ କହିଥିଲି ଯେ ଆମର୍ ଗାଁର 50 ବରଷ ସରସ୍ଵତୀ ପୂଜା ହଉଛେ ଆଉ ବହୁତ ଧୁମଧାମ କରି ହଉଛେ। ଆଉ ସେଥିର୍ଲାଗି ଗୋଟେ ଗାନା ମୁଇଁ ବନେଇଥିଲି। ତ ସେ ଗାନା ଆଜକା ରିଲିଜ୍ ହେଇଯାଇଛେ, ଆଉ ସକାଲୁ ରିଲିଜ୍ ହେଇଛେ 7 ବଜେ ଆଲୋକ ସାହୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଯଦି ନୁହେଁ ଦେଖନ୍ ବୋଲେ ଜଲ୍ଦି ଯାଇକରି ଦେଖି ପକଉନ୍। ବହୁତ ସାରା ଭଲ ପାଇବାର ମିଲୁଛେ ସେଥିରେ। ମୋର୍ ଆଜି ତକ୍ କେନ୍ସି ଗୀତରେ ହେତେ ଭଲ ପାଇବାର ନି ମିଲି, ଇଥି ଯେତ୍କି ଭଲ ପାଇବାର ମିଲିଛେ। ବହୁତ ଖୁସ୍ ଲାଗୁଛେ ସମସ୍ତଙ୍କର କମେଣ୍ଟ ଆଉ ରେସ୍ପନ୍ସ ଦେଖିକରି। ଆଉ ଆଜି ଆମର 25, ସରି, 50 ବରଷ ସରସ୍ଵତୀ ପୂଜାର କଳସ ଯାତ୍ରା ହଉଛେ। କାଲି ସରସ୍ଵତୀ ପୂଜା, ଆଜି କଳସ ଯାତ୍ରା ହଉଛେ। ଆଉ ଆଦି ଛୁଆମାନେ ଅଛନ୍ ମୋର୍ ସାଙ୍ଗେ। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ତ ଇଟା ମଡ଼ୁଆତଲ ପାଖେ ମୁଇଁ ଅଛେ, ମଡ଼ୁଆତଲ ଯେନ ସରସ୍ଵତୀ ପୂଜା ସେଠାନେ ଅଛେ। ଆଉ ଛୁଆମାନେ ସବୁବେଲେ ମୋର୍ ପାଖେ ଥିସନ୍। ଆଉ ଯାଉଛେ କଳସ ଯାତ୍ରା ଆମର କେନ୍ତା ଚାଲିଛେ ସବୁ କିଛି ଦେଖାମି। ଆଉ ଇ ମୋର୍ ସରସ୍ଵତୀ ପୂଜା ଭିଡ଼ିଓ ସିରିଜ୍ରେ ଆପଣମାନେ ଯୋଡ଼ି ରହିବେ, ମାନେ କେତେ ଧୁମଧାମ କରି ଆମେ ପାଳନ କରୁଛୁଁ ସେ ଜିନିଷଟା ଆପଣମାନେ ଦେଖିପାରବେ। ଆଜି କଳସ ଯାତ୍ରା ଦେଖଉଛେ, କାଲି ସରସ୍ଵତୀ ପୂଜା, ତାପରେ ଆଗକେ ଆଗକେ ବହୁତ ସାରା ପ୍ରୋଗ୍ରାମ ମାନେ କେତନି କେତେ ଦିନ ହେବା, ସବୁ ଗୋଟେ ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି। ତ ଯେଉଁ ଏବେ କଳସ ଯାତ୍ରାର ପ୍ରିପାରେସନ୍ ଦେଖମା ଆଉ ଗାଁର ଭାବରେ ସବୁଆଡ଼େ ବୁଲମା। ତ ଭିଡ଼ିଓକେ ଏନ୍ଜୟ କରୁନ୍।
ଆମକୁ ଦେଖ, ଆମକୁ। ଶାଢ଼ୀ ଦେଖ। ଏ ଥାଇକରି କାଁ କର୍ମା, ଇନ ଯାଉଁ। ରବ, ଟିକେ ଅଛେ।
ପଛଆଡ଼େ ଷ୍ଟ୍ରଙ୍ଗରୁ କରିଥିଲି ଯିମା।
ଗୋଡ଼ ବଡ଼। ଚନା ଖାଉଛୁ, ଖାଇବ କେଁ? ସେଥିର କେଶ ଏନ୍ତା ବନେଇଥିଲା। ଭୁଲ କରୁଛନ୍ତି। ନା, ନା।
ଆମର୍ ଗାଁର କଣ୍ଟା ଯେନ୍ ଶିବ ମନ୍ଦିର ତକ୍ ଅଛେ, ହେ ତକ୍ ପଲେଇ ଆସ୍ଲୁନ ଆଦେ, ଆଉ ବହୁତ ଭଲ୍ ଲାଗୁଛେ ଆଜକା। ଆଉ କେତନିକା 121ଟା ଜଣ କଲସ୍ ବୋହିଛନ୍, ଭଲ୍ ଲାଗୁଛେ। ଆଉ ମୁଇଁ ସମ୍ବଲପୁର ନୁ କିନି ହେଲେ ବି 20 ତାରିଖ ନୁ ଆସ୍ଲିନ, ଆଉ ଇ ଗାଁର ସଜବାଜ ସବୁ ପୁରା କରି କୁରା ଲାଗୁଥିଲି। ତାପରେ ଭଲ୍ ଲାଗୁଛେ ସବୁ କିଛି ନା ବୋ। ଆମର୍ ଗାନା ରିଲିଜ୍ ହେଲା ଆଜି, କେନ୍ତା ଲାଗୁଥିଲା?
ମସ୍ତ, ପୁରା ମସ୍ତ ଅଛି। The Alok Sahu is a ଆମ୍ ପତର ଟୁଲିଂ।
ଯେନ୍ମାନେ ରହିବା ଚାହୁଁଛ, ଯେନ୍ମାନେ ଉଷୁନା, ପିଆଜ ଆଦି ନି ଖାଇବ, ଖଟେ ନାଇଁ ବସିବ ଏବଂ ତାପରେ ନିୟମ କାନୁନ ଯଦି ଚାହୁଁଛ, ତାହେଲେ ସେମାନେ ପଦକ୍ଷେପ ନେଇପାରିବ।
ଆମେ ସେ କହିଲି ଯେ
ରାନୀ ବଜା, ନି ବଜା।
ଏ ବାବୁ।
ବରୁଣ ଦେବତା, ତୁମ୍ଭେ ଆମକୁ ଏପରି ଜଳ ପ୍ରଦାନ କର, ଯଦ୍ୱାରା ଆମର ବାର୍ଷିକକାଳୀନ ଶ୍ରୀ ଶ୍ରୀ ସରସ୍ୱତୀ ଦେବୀଙ୍କର ପଞ୍ଚଦିନାତ୍ମକ ପୂଜନାଦି କର୍ମଣି ନିର୍ବିଘ୍ନରେ ସମାପନ ହେଉ। ନମସ୍କାର କର। ଓମ୍ ଜୟଲୋ ପିତା ମେଘାନ ସିନ୍ଧୁ ସାଗର ନିମ୍ନଗା।
ବୋଲୋ ସରସ୍ୱତୀ ମାତା କି ଜୟ! ବୀଣାପାଣି କି।
ଏବେ ଭିତରେ ଏତେ ରହିବାର କେ ମନ ଅଛେ, ତେଲେଇ ଦେନ ଗୋ ମା ଯେ।
ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ।
କଲସ ବୁଡ଼େଇ ସାରି ଦେଲେନ, ଆଉ ଏବେ ଗାଁକେ ଯିବାର୍ ଲାଗି ରେଡି ହେଇଗଲେନ ଇଆଡ଼େ ସମସ୍ତେ। ସିଆଡ଼େ ବ୍ରାହ୍ମଣ ପୂଜା କରୁଛନ୍, ଇଆଡ଼େ କେଶବ ଦାଦା, ସବୁ ଛୁଆମାନେ ଅଛନ୍। ଆଉ ଇଆଡ଼େ ମାନେ ଯାତ୍ରା କରତେ ଲାଗି ଯାଏସନ୍, ଆଉ ପଛେ ପଛେ କଲସ, ତାପରେ ବ୍ରାହ୍ମଣ ମାନେ ସମସ୍ତେ ଯାଏସନ୍। ଆଉ ଆଦି ଟିକେ ଟିକେ ଧରେଇ ଦେଇଛ, ସେଟା ଘଣ୍ଟ ବଜଉଛେ।
କାହାର ଏଟା?
ଆଉ ଭଲ୍ ଲାଗୁଛେ ହେନ୍ତି, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ। ତ ଗାଁର ଭ୍ରମଣ ଏବେ ନୁହେଁ କରୁଁ, ତ ଗାଁ ଆଡ଼ଟା ଆପଣମାନଙ୍କୁ ଦେଖାମି ଗଲେ।
ଚଲୋ।
ଏଟା ରେନ୍ ଗାଡ଼ି ଆସିଗଲା। ଆମର ଚାଲ, ଆମର ଗାଡ଼ି।
ଆମର ଗାଁର କଳସ ଯାତ୍ରା ତ ଆପଣମାନେ ଦେଖିଲେ ଆଉ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆମର ଗାଁର କଳସ ଯାତ୍ରା ଆଜକେ ଥିଲା ଆଉ ତାପରେ କାଲିକା ସରସ୍ଵତୀ ପୂଜା ଆଉ ବହୁତ ସାରା ପ୍ରୋଗ୍ରାମ ଅଛି। ଡିଟେଲ୍ସ ଆପଣମାନଙ୍କୁ ଦେଇ ଦଉଛେ, ଏখানে ଦେଖିବେ। ଆଉ ଆସୁନ୍ ଆମର ଗାଁକେ ବହୁତ ମାତ୍ରାରେ ଆଉ ଭଲ ପାଇବାର ଦଉନ୍ ଆଉ ପ୍ରୋଗ୍ରାମ ମାନେ ଏନ୍ଜୟ କରି କରି ଯାଉନ୍। ଆଉ ଇ କଳସ ଯାତ୍ରା ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବା ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେ। ବାଏ।